ନମସ୍କାର, ଆଜିର ଏକ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଘରୁ ଆମେ ବିଦାୟ ନେଇକି ଆସି ପହଞ୍ଚି ଯାଇଥିଲୁ ଷ୍ଟେସନରେ। ଷ୍ଟେସନରେ ଅପେକ୍ଷା କରିଥିଲୁ ଆମ ଟ୍ରେନ୍କୁ। ଆସି ଯାଇଥିଲା ଆମର ଟ୍ରେନ୍। ତାପରେ ବସି ଯାଇଥିଲୁ ଆମର ଟ୍ରେନ୍ ଭିତରେ। ଟ୍ରେନ୍ ଭିତରେ ବସିବା ପରେ ଆରମ୍ଭ ହୋଇଯାଇଥିଲା ବାହାରେ ଜୋରଦାରର ବର୍ଷା। ବର୍ଷାକୁ ଦେଖିକି ମୋତେ ଲାଗିଯାଇଥିଲା ଭୋକ, କାହିଁକିନା ଆମେ ସକାଳୁ ଜଲ୍ଦି ଉଠିକି ଆସିଥିଲୁ ଆଉ କିଛି ବି ଖାଇକି ଆସିନଥିଲୁ। ଏଠି ମୁଁ ଗୋଟେ ସୁଜି ମଣ୍ଡା ବାହାର କରିକି ଖାଇ ନେଉଛି, ଯେଉଁଟାକି ଘରୁ ବନେଇକି ଆଣିଥିଲି। ତାପରେ ଏଠି ଖାଇ ନେଉଛି ମୁଁ ଚିପ୍ସ। ଚିପ୍ସ ଖାଇ ଖାଇ ବାହାରର ପ୍ରାକୃତିକ ଦୃଶ୍ୟକୁ ଦେଖି ଦେଖି ଆସି ଆମେ ପହଞ୍ଚି ଯାଇଥିଲୁ କଟକ ଷ୍ଟେସନରେ। କଟକ ଷ୍ଟେସନରେ କିଛି ସମୟ ସେଠି ଆମେ ଅପେକ୍ଷା କରିଲୁ, କାହିଁକିନା ଆମର ଆଉ ଗୋଟେ ଟ୍ରେନ୍ ଧରିବାର ଥିଲା। ତାପରେ ଆସି ଯାଇଥିଲା ଆମ ଟ୍ରେନ୍। ଟ୍ରେନ୍ରେ ବସିକି ଆସି ପହଞ୍ଚି ଯାଇଥିଲୁ ଆମେ ଘରେ। ଘରେ ପହଞ୍ଚିକି ମୁଁ ଏଠି ଗାଧେଇକି ଫ୍ରେଶ୍ ହେଇଯାଇଛି। ତାପରେ ଆରମ୍ଭ କରିଦେଇଥିଲି ଦ୍ୱିପହରର ରୋଷେଇ। ରୋଷେଇ କରିସାରିକି ଖାଇକି ଆମେ ଶୋଇପଡ଼ିଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।